ଦିନେ ଜେଲରେ ରହି ଗଡ଼ ଜିତିଥିଲେ ରମେଶ। ଲୋକଙ୍କ ଭଲ ପାଇବା ସବୁ ମିଛ ଅପବାଦକୁ କରିଥିଲା ଦୂର। ଏବେ ପୁଣି ସାନଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା। ବିଧାନସଭା କ୍ଷେତ୍ରରେ ମହାଲଢ଼େଇ ପାଇଁ ପୁଣି କଂଗ୍ରେସ ଦେଇଛି ଟିକେଟ୍। ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ଛିଡ଼ା ହୋଇଛନ୍ତି ସୁଲକ୍ଷଣା ଓ ଉତ୍ତମ। କିଏ ଭେଦିବ ରମେଶଙ୍କ ଗଡ଼? କିଏ ହାତେଇବ ସାନଖେମୁଣ୍ଡି? ନା ପୁଣି ରମେଶଙ୍କ ଗଡ଼କୁ ବଜାୟ ରଖିବେ ଭୋଟର? ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ସାନଖେମୁଣ୍ଡି। ଏହି ଆସନଟି କେତେବେଳେ ବିଜେଡି ହାତରେ ଥାଏ ତ କେତେବେଳେ କଂଗ୍ରେସ ହାତରେ। କିନ୍ତୁ ଜିଲ୍ଲାର ଏହି ଆସନରେ କଂଗ୍ରେସ ନିଜ ସ୍ଥିତି ମଜବୁତ ରଖିଛି। ଗତ 2019 ନିର୍ବାଚନରେ ଜେଲରେ ଚାରିକାନ୍ଥ ଭିତରେ ଥାଇ ମଧ୍ୟ ଶଙ୍ଖଠୁ ସାନଖେମୁଣ୍ଡିକୁ ଛଡ଼ାଇ ଆଣି ନିଜ ହାତରେ ରଖିଥିଲେ ରମେଶ ଜେନା। ହେଲେ ଏଥର ନିର୍ବାଚନରେ କିଏ ମାରିବ ବାଜି, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ କଂଗ୍ରେସ ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ବିଜେଡି ଓ ବିଜେପି ମଧ୍ୟ ସାନଖେମୁଣ୍ଡି ପାଇଁ ନିଜ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ବାହୁବଳୀ ନେତାଙ୍କ ଭୟରେ ପ୍ରଥମେ କାହାକୁ ଟିକେଟ୍ ଦେବ ବିଜେଡି ଓ ବିଜେପି କନଫ୍ୟୁଜରେ ଥିଲା। ପରେ ବହୁ ଭାବିଚିନ୍ତି ରମେଶଙ୍କ ବିପକ୍ଷରେ ବିଜେଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ବିଜେପି ମଧ୍ୟ ବହୁ ଚିନ୍ତା ପରେ ଉତ୍ତମ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। ଏହି ତିନି ନେତାଙ୍କ ମଧ୍ୟରେ ଏଥର ହେବ ଲଢ଼େଇ। ହେଲେ ବିଜେଡିରୁ ନୂଆ ପ୍ରାର୍ଥୀ ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏବଂ ବିଜେପିର ଉତ୍ତମ ପାଣିଗ୍ରାହୀ କ'ଣ ରମେଶ ଜେନାଙ୍କୁ ଏଥର ହରାଇ ପାରିବେ? କାରଣ ଜେଲରେ ଥାଇ ନିଜ ଦବଦବା ଜାହିର କରିଥିବା ଏହି ନେତା ଏବେ ମୁକ୍ତ ଅଛନ୍ତି, ଖୋଲା ଆକାଶରେ ଉଡ଼ି ବୁଲୁଛନ୍ତି। ଯଦି ପଞ୍ଜୁରୀ ଭିତରେ ରହି ନିଜ ବଳ ଜାହିର କରି ବିପକ୍ଷକୁ ଧୂଳିସାତ କରିପାରିଥିଲେ, ତେବେ ଥରେ ଭାବନ୍ତୁ, ଏବେ ସେହି ଖାଇଲା ନେତା ପଞ୍ଜୁରୀର ବାହାରେ ଅଛନ୍ତି। ତେବେ ବର୍ତ୍ତମାନ କ'ଣ ନ କରିବେ ରମେଶ ଜେନା? ତାଙ୍କ ସଂଗଠନ ମଜବୁତ ଅଛି, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବି ଅଛି। ସାନଖେମୁଣ୍ଡିରେ ଜଣେ ଲୋକପ୍ରିୟ ନେତା ସେ। ତେଣୁ ତାଙ୍କୁ ହରାଇବା ଏହି ଦୁଇ ନେତାଙ୍କ ପାଇଁ ଏତେ ସହଜ ନୁହେଁ। ଦୁଇ ଦୁଇ ଥର ବିଧାୟକ ପଦ ହାତେଇ ସାନଖେମୁଣ୍ଡିରେ କଂଗ୍ରେସର ଗଡ଼ ବନାଇଛନ୍ତି ରମେଶ। ଯଦି ନିର୍ବାଚନୀ ପରୀକ୍ଷାରେ ରମେଶ ଜେନାଙ୍କ ମାର୍କ ଦେଖିବା, ଅର୍ଥାତ୍ ଭୋଟ ହାର ଦେଖିବା, ତେବେ ବିପକ୍ଷଙ୍କଠୁ ଢେର ଅଧିକ ସଂଖ୍ୟାରେ ଜିତିଛନ୍ତି ସେ। 2009 ଏବଂ 2019ରେ ଦୁଇ ଦୁଇ ଥର ବିଜୟ ହାସଲ କରିଛନ୍ତି ରମେଶ। 2009ର ନିର୍ବାଚନକୁ ଯଦି ଆକଳନ କରିବା, ତେବେ ରମେଶ ଜେନା ପ୍ରାୟ 50%ରୁ ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ କଂଗ୍ରେସରୁ ଛିଡ଼ା ହୋଇ 50,487 ଖଣ୍ଡ ଭୋଟ ପାଇ ବିଧାୟକ ଗାଦି ଜିତିଥିଲେ ରମେଶ। ତେବେ ତାଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ ବିଜେପିର କିଶୋର ଚନ୍ଦ୍ର ସିଂଦେଓ। କିଶୋରଙ୍କୁ ମିଳିଥିଲା 26,894 ଖଣ୍ଡ ଭୋଟ, ଆଉ ସେ ପରାଜୟର ସ୍ୱାଦ ଚାଖିଥିଲେ। ସେହିପରି 2014ରେ ସାନଖେମୁଣ୍ଡି ଆସନରେ କଂଗ୍ରେସରୁ ରମେଶ ଜେନାଙ୍କ ପରିବର୍ତ୍ତେ ମଇଦାନକୁ ଓହ୍ଲାଇଥିଲେ ରଞ୍ଜନ ଜେନା। 53,551 ଖଣ୍ଡ ଭୋଟ ପାଇ ହାରିଯାଇଥିଲା କଂଗ୍ରେସ। ହେଲେ ତାଙ୍କ ବିପକ୍ଷରେ ବିଜେଡିରୁ ନନ୍ଦିନୀ ଦେବୀ ଛିଡ଼ା ହୋଇ 61,773 ଖଣ୍ଡ ଭୋଟ ସହ ଜିତ୍ ହାସଲ କରିଥିଲେ। ଏହାପରେ 2019ରେ ସାନଖେମୁଣ୍ଡି ବିଧାନସଭା ଆସନକୁ ରିଟର୍ଣ୍ଣ କରିଥିଲେ ରମେଶ ଜେନା, ଆଉ ନିଜ ବାହୁବଳୀ ତାକତ ଦେଖାଇ ବିଜେଡିର ନନ୍ଦିନୀ ଦେବୀଙ୍କୁ ଧୂଳି ଚଟେଇଥିଲେ। ଏହି ନିର୍ବାଚନରେ ରମେଶ ଜେନାଙ୍କୁ ମିଳିଥିଲା 75,021 ଖଣ୍ଡ ଭୋଟ। ହେଲେ 51,294 ଖଣ୍ଡ ଭୋଟ ସହ ବିଜେଡିର ନନ୍ଦିନୀ ଦେବୀ ହାରିଥିଲେ। ତେବେ 2024 ନିର୍ବାଚନରେ ଏଥର ସିଂହ ବାହାରେ ବୁଲୁଥିବାରୁ ବିପକ୍ଷ ଦଳରେ ଭେଳିକି ପଡ଼ିଲାଣି। ଏଥର ଝିଅ ଆଉ ହାରିଯିବନି ତ ଭାବି ଚିନ୍ତାରେ। ସେପଟେ ବିଜେପିରୁ ଟିକେଟ୍ ପାଇଥିବା ଉତ୍ତମ ପାଣିଗ୍ରାହୀ ମଧ୍ୟ ରମେଶ ଜେନାଙ୍କ ଲୋକପ୍ରିୟତା ଆଗରେ ଭୟଭୀତ ଅଛନ୍ତି। ଏଣୁ ପୁଣି ରମେଶ ଜେନା ଏଥର ସାନଖେମୁଣ୍ଡିରେ ଜିତିବା ଆଉ କଂଗ୍ରେସ ତା ଗଡ଼ ବଜାୟ ରଖିବା ଚର୍ଚ୍ଚା ହେଉଛି। ତେବେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀଟି ଧରାକୋଟ ଏବଂ ସାନଖେମୁଣ୍ଡି ଅଞ୍ଚଳକୁ ନେଇ ଗଠିତ। ଧରାକୋଟ ବ୍ଲକରେ 18ଟି ପଞ୍ଚାୟତ ଓ ସାନଖେମୁଣ୍ଡି ବ୍ଲକରେ 26ଟି ପଞ୍ଚାୟତ ରହିଛି। ଭୋଟର ସଂଖ୍ୟା ପ୍ରାୟ 2,40,000। ପ୍ରତ୍ୟେକ ନିର୍ବାଚନରେ ଏଠାକାର ଜନତା ଜଣେ ଉଚ୍ଚ ଶିକ୍ଷିତ ଓ ଜଣେ ସୁଖ ଦୁଃଖର ସାଥୀ ହୋଇପାରୁଥିବା ନେତାକୁ ବାଛୁଥିବା ବେଳେ ଏଥର କାହାକୁ ଭରସା କରୁଛନ୍ତି, ତାହା ଦେଖିବାକୁ ବାକି।
Bureau report, Republic Odisha.